ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଓ କରୋନା ବିରୁଦ୍ଧରେ ସଂଗ୍ରାମ ପାଇଁ ଆଜି 5ଟା 30 ମିନିଟ୍ ସମୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଗୁଳର SP office, Sheetal plaza market, Lakshmi Puja committee ଓ ମ୍ୟୁନିସିପାଲିଟି ଅଫିସରେ ଶୁଣିବାକୁ ମିଳିଥିଲା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ରାଉତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସ୍ପ୍ରେଡ୍ ଅନେକ ଜୀବନ ନେଲାଣି, ଅନେକ ଡରେଇ ବି ସାରିଛି। ଇନ୍ ସର୍ଟ ଯଦି ଆମେ ନର୍ମାଲ ଓଡ଼ିଆରେ କହିବା, ଅନେକ ଡରେଇ ବି ସାରିଛି ସେଇ କରୋନା ଭାଇରସ ଆମ ସମସ୍ତଙ୍କୁ। ହେଲେ ଆଜି ଆମେ ଯେଉଁ କାରଣ ପାଇଁ ଏଠାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆଜି ଏଠାରେ ଏକତ୍ରିତ ହେଇଛନ୍ତି, ସେ କାରଣଟି ହେଉଛି ସେଇ ଯୋଦ୍ଧାମାନଙ୍କୁ, ଯେଉଁ ଯୁଦ୍ଧ ଚାଲିଛି, ଯେଉଁ ସଂଘର୍ଷ ଚାଲିଛି କରୋନା ଭାଇରସ ଏବଂ ଆମମାନଙ୍କ ଭିତରେ। ଡେଫିନେଟଲି ଆମେ ଯେଉଁମାନେ ହେଲେ ସେମାନେ କାଫି କଷ୍ଟ କରୁଛନ୍ତି, କାଫି ସାକ୍ରିଫାଇସେସ୍ ଦେଉଛନ୍ତି। ଆମେ ସମସ୍ତେ କାଫି ଇଜିଲି ଘରେ ବସି ଯାଉଛନ୍ତି ଆଣ୍ଡ ନିଜକୁ ବି ସେଫ୍ ଆଣ୍ଡ ସିକ୍ୟୋର ରଖୁଛନ୍ତି, ସମାଜର ଅନ୍ୟ ବ୍ୟକ୍ତିମାନଙ୍କୁ ବି ସେଫ୍ ଆଣ୍ଡ ସିକ୍ୟୋର ରହୁଛନ୍ତି କେବଳ ଘରେ ରହିକି। ହେଲେ ସେ ପୁଲିସ ଅଫିସର୍ସ ମାନଙ୍କ ବିଷୟରେ ଥରେ ଉଦାହରଣ ପାଲଟିଛି ସେଇ ପଦକ୍ଷେପ, ସେଇ ଷ୍ଟେପ୍ସ ଗୁଡ଼ିକ।
ଗୋଟେ ରାଉଣ୍ଡ ନେଇଯାଆନ୍ତୁ।
ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକ ଜୀଙ୍କର ଅନୁରୋଧରେ ଆମେ ସମସ୍ତେ ଆଜି ଗର୍ବର ସହକାର ବନ୍ଦେ ଉତ୍କଳ ଜନନୀ ଗୀତଟିକୁ ଗାନ କରିବା, ସେ ସଙ୍ଗୀତଟିକୁ ଗାନ କରିବା ଏବଂ ଏକ ସମ୍ମାନ ଜଣାଇବା, ଏକ ଭଲ ପାଇବା ଜଣାଇବା ହୃଦୟର ସହିତ ସେଇ ଯୋଦ୍ଧାମାନଙ୍କୁ। ଆଶା କରିବି ଆପଣମାନେ ସମସ୍ତେ ଆମ ସହିତ ଗର୍ବର ସହିତ ବନ୍ଦେ ଉତ୍କଳ ଜନନୀକୁ ଗାନ କରିବେ ଏବଂ କରୋନା ଭାଇରସ ଏବଂ ଆମ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ସେଇ ଯୋଦ୍ଧାମାନେ ଯେଉଁମାନେ କି କାଫି ଯୁଦ୍ଧ କରୁଛନ୍ତି, ସେ ଡକ୍ଟର୍ସ ମାନେ ହେଲେ, ନର୍ସ ମାନେ ହେଲେ, ପୁଲିସ ଅଫିସର୍ସ ମାନେ ହେଲେ, ସେମାନଙ୍କୁ ନିହାତି ଭାବରେ ଆମେ ହୃଦୟର ସହିତ ଏଇଠାରୁ ବନ୍ଦେ ଉତ୍କଳ ଜନନୀ ଗାନ କରି ତାଙ୍କୁ ଆମେ ଏକ
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।